ନମସ୍କାର, ମୁଁ ପ୍ରେରଣା। ମୁଁ ଆଜି ତ୍ରିଦେବ ପ୍ରଡକ୍ସନ୍ସର ଷ୍ଟୁଡ଼ିଓକୁ ଭିଜିଟ୍ କରିଛି। ମୋତେ ବହୁତ ଭଲ ଲାଗିଛି। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର, ମୁଁ ସେମାନଙ୍କୁ ପ୍ରତ୍ୟେକଟି ଫିଲ୍ଡରେ ହେଲ୍ପ କରିପାରେ ଆପଣଙ୍କୁ ଏ ପ୍ରଡକ୍ସନ୍ ହାଉସ୍। ଆପଣ କାଇଣ୍ଡଲି ଷ୍ଟୁଡ଼ିଓକୁ ଆସନ୍ତୁ, ନିଜ କାମ କରନ୍ତୁ ଆଣ୍ଡ ଲାଇଫ୍ରେ ବହୁତ ଆଗକୁ ବଢ଼ନ୍ତୁ। ତ୍ରିଦେବ ପ୍ରଡକ୍ସନ୍ସକୁ ମୋ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। ୟୁଟ୍ୟୁବରେ ଥିବା ଏହି ତ୍ରିଦେବ ପ୍ରଡକ୍ସନର ପେଜ୍କୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମୋର ବି ତ୍ରିଦେବ ପ୍ରଡକ୍ସନ୍ସର ପୁରା ଟିମ୍କୁ ଢେର ସାରା ଭଲ ପାଇବା।
ବିବାହ ଗୋଟେ ପବିତ୍ର ବନ୍ଧନ, ଦୁଇଟି ଆତ୍ମାର ମିଳନ, ନୂଆ ସମ୍ପର୍କର ଭିତ୍ତିପ୍ରସ୍ତର। ସଂସାର ଆରମ୍ଭ କରିବାର ବିଧାତାଙ୍କ ଦ୍ୱାରା ସୃଷ୍ଟି ଏକ ମାଧ୍ୟମ ହେଉଛି ବିବାହ। ଜୀବନରେ ଥରେ ଆସେ। ରଘୁନାଥ ବାବୁଙ୍କ ଝିଅ ସୋନିର ବାହାଘର ଆସନ୍ତା ମାସ 14 ତାରିଖରେ। ପୁଅ ଘର ବହୁତ ଭଲ। ପୁଅ ସିଙ୍ଗାପୁରରେ ଗୋଟେ ସଫ୍ଟୱେୟାର କମ୍ପାନୀରେ ଇଞ୍ଜିନିୟର ଅଛି। ପ୍ୟାକେଜ୍ ବି ଭଲ ମିଳୁଛି। ଝିଅର ଏବେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ଆଜିକାଲି ଯୁଗରେ ଭଲ ପୁଅଟିଏ ମିଳିବା ବହୁତ କଷ୍ଟ। ଭଲ ପ୍ରସ୍ତାବଟେ ଯେତେବେଳେ ମିଳିଛି, ହାତଛଡ଼ା କରିବା ଠିକ୍ ନୁହଁ। କଥାରେ ଅଛି ପରା, ଝିଅ ଆଉ ଘିଅକୁ ବେଶୀ ଦିନ ଘରେ ରଖିବା ଠିକ୍ ନୁହଁ। ନିର୍ବନ୍ଧ ସରିଛି, ଖାଲି ଯାହା ବେଦୀରେ ବସେଇ ବାହା ଦେଇ ଝିଅକୁ ବିଦା କରିଦେବା କଥା। ରଘୁବାବୁଙ୍କ ଘରେ ଚାଲିଥିଲା ବିବାହର ଆୟୋଜନ। ମାସ 14 ତାରିଖରେ ହେବ ବାହାଘର। ଆଜି 10 ତାରିଖ, ସମୟ ସନ୍ଧ୍ୟା ହେବ। ରଘୁନାଥ ବାବୁ ରୋଷେଇଆଙ୍କ ସହ କଥା ହେଉଥିଲେ। 15 ବର୍ଷର ପୁଅ ଘର ଭିତରୁ ଦୌଡ଼ି ଦୌଡ଼ି ଏକା ନିଶ୍ୱାସକେ ବାହାରକୁ ଆସିଲା ଆଉ ବାପାଙ୍କ ହାତକୁ ଚିଠିଟିଏ ବଢ଼େଇ ଦେଲା। ଚିଠିଟି ପଢ଼ି ସାରିବା ପରେ ରଘୁନାଥ ବାବୁଙ୍କର ମୁଣ୍ଡ ଘୋରେଇ ଦେଲା। ପାଦ ତଳୁ ମାଟି ଖସିଗଲା ତାଙ୍କର। ଚିଠିଟି ଝିଅ ସୋନି ଲେଖିଥିଲା। ବାପା, ଆପଣଙ୍କୁ ଜଣାଇବା ପାଇଁ ମୁଁ ସାହସ କରିପାରିଲିନି। ମୋତେ ନ ପଚାରି ମୋର ବାହାଘର ଠିକ୍ କରିଦେଲେ। ମୁଁ ଜାଣେ ଆପଣ ଯାହାକୁ ମୋ ପାଇଁ ଠିକ୍ କରିଥିବେ ସେ ନିଶ୍ଚୟ ଭଲ ହୋଇଥିବ। ଆପଣ ତ ମୋତେ ବାହା ଦେଇ କର୍ତ୍ତବ୍ୟରୁ ସବୁଦିନ ପାଇଁ ମୁକ୍ତି ପାଇଯିବେ, ହେଲେ ଜୀବନ ତ ମୋର ଏଇଠୁ ଆରମ୍ଭ ବାପା। ଯଦି ବି ଆପଣ ଠିକ୍ କରିଥିବା ପୁଅ ସହ ମୋର ବୈବାହିକ ଜୀବନ ଖୁସିରେ ନ କଟିଲା, ଆପଣ ଖାଲି ଭାଗ୍ୟକୁ ଆଦରି କହିବେ, ମାରେ, ଏଇଟା ତ ଭାଗ୍ୟରେ ଥିଲା। ଥରେ ଚିନ୍ତା କରନ୍ତୁ, ଏଥିରେ ନା ଆପଣ ଖୁସିରେ ରହିପାରିବେ ନା ମୁଁ। ମୁଁ ଆଜି ଆପଣଙ୍କ କଥାକୁ ରକ୍ଷା କରି ଆପଣଙ୍କୁ ଅଳ୍ପ ଟିକେ ସମୟର ଖୁସି ଦେବା ପାଇଁ ଯଦି ଆପଣ ଠିକ୍ କରିଥିବା ପୁଅ ସହ ବେଦୀରେ ବସି ବାହା ହୋଇଯାଉଛି, ତେବେ ମୋ ସାରା ଜୀବନର ଖୁସିକୁ ମୁଁ ହରେଇ ବସିବି। କେବେ ଏକା ହୋଇଗଲେ ମୋ ନିଜକୁ ନିଜେ ମୁଁ ମୁହଁ ଦେଖାଇ ପାରିବିନି। ମୁଁ କହିପାରିବିନି ଆପଣ ଠିକ୍ କରିଥିବା ପୁଅଠାରୁ ବିବେକ ଭଲ ପିଲା କି ଖରାପ ପିଲା, କିନ୍ତୁ ମୋର ଭରସା ଅଛି ବାପା, ମୁଁ ଯାହାର ହାତ ଧରି ଘରୁ ବାହାରି ସାରିଛି ତାହା ସହ ମୁଁ ଖୁସିରେ ରହିବି। ମୁଁ ଜାଣେ ମୋର ଏଇ ଚିଠି ପାଇବା ପରେ ଆପଣ ମୋତେ ନିଶ୍ଚୟ ତ୍ୟାଜ୍ୟ କରିଦେବେ। ଆପଣଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହଁ ବାପା। ମୋ ପାଇଁ ଆପଣ ଦୁଃଖ କରିବେନି, ନିଜର ଯତ୍ନ ନେବେ। ବୋଉ ଆଉ ଟିକିକୁ ଠାକୁରେ ଭଲରେ ରଖିଥାନ୍ତୁ। ରହୁଛି, ଆପଣଙ୍କର ଝିଅ ସୋନି। ରଘୁନାଥ ବାବୁ ଓ ତାଙ୍କ ପରିବାରର ଲୋକେ 2 ଦିନ ପର୍ଯ୍ୟନ୍ତ ଘରେ କବାଟ ବନ୍ଦ କରି ରହିଲେ। ହେଲେ ସମାଜର ବଡ଼ ପଣ୍ଡାମାନେ କ'ଣ କେବେ କାହାକୁ ଭଲରେ ରହିବାକୁ ଦେଇଛନ୍ତି ନା ଦେବେ? ସେମାନେ ଧମକ ଦେଲେ ରଘୁନାଥ ବାବୁଙ୍କୁ, ଏମିତି ଚୂନକାଳି ବଳି ଦେଇଥିବା ଝିଅର ଶୁଦ୍ଧିକ୍ରିୟା କରିନିଅନ୍ତୁ, ନହେଲେ ଆପଣଙ୍କୁ ଏ ସଭ୍ୟ ସମାଜରୁ ବାଛନ୍ଦ କରିଦିଆଯିବ।
ସେଇଆ ହେଲା। ରଘୁନାଥ ବାବୁ ନିଜ ଝିଅ ପାଇଁ ଶୁଦ୍ଧି ହୋଇଗଲେ। ଚାହୁଁ ଚାହୁଁ ଏହା ଭିତରେ ଘଟଣାକୁ 7 ବର୍ଷ ବିତିଗଲାଣି। ଟିକିର କଲେଜ ପଢ଼ା ସରିଗଲା ପରେ ସେ ଦୂର ସହରକୁ ଚାଲି ଯାଇଥିଲା ଚାକିରି ସନ୍ଧାନରେ। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ କେଉଁଠି ଗୋଟେ ଚାକିରି ଖଣ୍ଡେ ପାଇଛି। ଆଜି ସେ ଘରକୁ ଆସୁଛି ବୋଲି ଫୋନ୍ କରିଥିଲା। କ'ଣ ଗୋଟେ ସରପ୍ରାଇଜ୍ ନେଇକି ଆସୁଛି ବୋଲି କହୁଥିଲା। ସେ ଯାହା ବି ହେଉ, ପିଲାଟା ଏତେ ଦିନ ପରେ ଘରକୁ ଫେରୁଛି, ପୁଣି ଏତେ ଦିନ ପରେ କ'ଣ ଖାଇଥିବ ନ ଖାଇଥିବ ଠିକ୍ ଠିକଣା ନାହିଁ। ତେଣୁ ସେ ବାହାରିଗଲେ ହାଟ କରିବା ଲାଗି। ଦିନ ପ୍ରାୟ 12ଟା ହେବ। ଦୁଆର ମୁହଁ ଆଗରେ ଲାଗିଲା ଗୋଟେ ଦାମୀ କାର୍। ସେପଟେ କ'ଣ ଗୋଟେ କରୁଥିଲେ ରଘୁନାଥ ବାବୁଙ୍କ ସ୍ତ୍ରୀ ଅଳକା ଦେବୀ। ଗାଡ଼ିର ଶବ୍ଦ ଶୁଣି ସେ ଦୌଡ଼ି ଆସିଲେ ଦୁଆର ମୁହଁକୁ। ଗାଡ଼ିରୁ ଓହ୍ଲେଇଲା 5-6 ବର୍ଷର ଛୋଟ ପିଲାଟିଏ। ଦେଖିବାକୁ ଭାରି ସୁନ୍ଦର, ହେଲେ ସେ କାହା ଛୁଆ? ପୁଣି ତା ସହ ଆମ ଟିକି ପିଲାଟି ଧୀରେ ଧୀରେ ଚିହ୍ନିଲା ନ ଚିହ୍ନିଲା ଭଳି ଆସିଲା ଅଳକା ଦେବୀଙ୍କ ପାଖକୁ। ଖନେଇ ଖନେଇ ଡାକିଲା, ଆଈ ଆଈ। ଚମକି ପଡ଼ିଲେ ଅଳକା ଦେବୀ। ଖୁସିରେ ନାତିକୁ ଗେଲ କରି ପକାଇଲେ। ଟିକି କହିଲା, ବୋଉଲୋ, ନାତିକୁ ତ ଦେଖିଲୁ, ଝିଅ ଜ୍ୱାଇଁଙ୍କୁ ଘର ଭିତରକୁ ଡାକିବୁନି? ଆଲୋ, ସେମାନେ ପରା ଗାଡ଼ିରେ ଅଛନ୍ତି। ମୋତିଆ ବିନ୍ଦୁ ମାଡ଼ି ଆସୁଥିବା ଅଳକା ଦେବୀଙ୍କ ଆଖିରେ ଚମକ ଖେଳିଗଲା। ଆଉ ନିଜ ଭିତରେ ଅନେକ ଦିନ ହେଲା ଜମାଟ ବାନ୍ଧିଥିବା କୋହକୁ ଅଟକେଇ ପାରିଲେନି। ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ ଅଳକା ଦେବୀ। ଗାଡ଼ି ଭିତରେ ବସିଥିବା ଝିଅ ସୋନି ଆଉ ନିଜକୁ ଅଟକେଇ ପାରିଲାନି। ଦୌଡ଼ିଗଲା ବୋଉ ପାଖକୁ। କାହାରି ଆଖିରେ ଅଶ୍ରୁର ଧାର କମ୍ ନଥିଲା। ଆରେ ବହିଯାଉ ଏ ଲୁହ, ଯେଉଁ ଲୁହ ଅନେକ ଦିନ ହେଲା ଟିକେ ଶାନ୍ତିରେ ବଞ୍ଚିବାକୁ ଦେଇନି। ହେଲେ କାହାରି ଲକ୍ଷ୍ୟ ନଥିଲା। ରଘୁନାଥ ବାବୁ କିନ୍ତୁ କେତେବେଳୁ ଆସି ବାଡ଼ି ଦୁଆର ମୁହଁ ପାଖରେ ଠିଆ ହୋଇ ଏସବୁକୁ ଦେଖୁଥିଲେ। ପଥର ଭଳି ସେ ଗୋଟିଏ ଜାଗାରେ ସ୍ଥିର ହୋଇଯାଇଥିଲେ। ଖାଲି ଯାହା ଆଖିରୁ ଝରୁଥିଲା ଧାର ଧାର ଲୁହ। ହଠାତ୍ ରଘୁନାଥ ବାବୁ ପୂର୍ବ ଅବସ୍ଥାକୁ ଫେରିଆସିଲେ। କିଛି ନ ଜାଣିଲା ଭଳି ଡାକ ପକାଇଲେ, ଆରେ କୁଆଡ଼େ ଗଲ? ବାହାରେ କିଏ ଆସିଛି କି? ସେମାନଙ୍କୁ ଭିତରକୁ ଡାକୁନ। ଟିକି ଭିତରକୁ ଗଲା ଆଉ କହିଲା, ବାପା, ଦିଦି ଆଉ ଭାଇନା ଆସିଛନ୍ତି ପରା, ସେମାନଙ୍କୁ ଭିତରକୁ ଡାକ, ବାହାରେ କାହିଁକି ଠିଆ କରିଛ? ଆଶ୍ଚର୍ଯ୍ୟ ହେଲା ଟିକି, କାରଣ ସେ ଭାବିନଥିଲା ବାପା ଏମିତି କହିବେ ବୋଲି। କାରଣ ନୀତି ଆଉ ଆଦର୍ଶର ଜଣେ ମଣିଷ ଶୁଦ୍ଧିକ୍ରିୟା କରିସାରିଥିବା ଝିଅକୁ ସଙ୍ଗେ ସଙ୍ଗେ ଏମିତି ଗ୍ରହଣ କରିନେବେ, ଏଇଟା ତାର କଳ୍ପନାର ବାହାରେ ଥିଲା। ଘର ଭିତରକୁ ଗଲେ ଅଳକା ଦେବୀ, ଝିଅ ସୋନି ଆଉ ଜ୍ୱାଇଁ ବିବେକ, ସମସ୍ତେ ନୀରବ। ଛୋଟ ପିଲାଟି ଚାଲି ଚାଲି ରଘୁନାଥ ବାବୁଙ୍କ ପାଖକୁ ଗଲା। କିଛି ସମୟ ତାଙ୍କ ମୁହଁକୁ ଚାହିଁଲା ଆଉ ଖନେଇ ଖନେଇ କହିଲା, ତମେ ମୋ ଅଜା ନା? ଆଉ ନିଜକୁ ସମ୍ଭାଳି ପାରିଲେନି ରଘୁନାଥ ବାବୁ। କୁଣ୍ଢେଇ ପକାଇଲେ ନିଜ ନାତିକୁ। କିନ୍ତୁ ଝିଅ ସୋନିର ବାପାଙ୍କ ମୁହଁକୁ ଚାହିଁବାକୁ ସାହସ ନଥିଲା। ଚୁପଚାପ ଠିଆ ହୋଇଥିବା ଜ୍ୱାଇଁ ବିବେକ ପ୍ରଣାମ କଲେ ଶ୍ୱଶୁରଙ୍କୁ। କିଛି ସମୟ ପରେ ନାତିକୁ କୋଳରେ ଧରି ରଘୁନାଥ ବାବୁ ଡାକିଲେ, ମୋ କାନ୍ଦୁରୀ ସୁନି କୁଆଡ଼େ ଗଲା? ସେ କ'ଣ ଆସିନି କି ତମମାନଙ୍କ ସହ? ଛୋଟ ଝିଅଟିଏ ଭଳି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା ସୋନି। ବାପାଙ୍କ ମୁଣ୍ଡରେ କୋଳ ରଖି କହିଲା, ବାପା, ମୋର ଭୁଲ ହୋଇଛି, ମୋତେ କ'ଣ କ୍ଷମା କରିବନି? ରଘୁନାଥ ବାବୁ କହିଲେ, ଆଲୋ ମା, ତୁ କ'ଣ ଭୁଲ କରିଛୁ ତୋତେ କ୍ଷମା କରିବି? ଭୁଲ ତ ମୁଁ କରିଛି। ତୋତେ ବାହା ଦେବା ଆଗରୁ ଥରେ ଜାଣିବା ନିହାତି ଜରୁରୀ ଥିଲା କି ତୋର ମନର କଥା। ମୁଁ ଜାଣିବାକୁ ଚେଷ୍ଟା ବି କରିନଥିଲି ଯେ ତୋ ମନ କ'ଣ ଚାହୁଁଛି। ତୁ ଠିକ୍ କରିଛୁ। ମୁଁ ବୁଝିଲି ବିବେକ ବହୁତ ଭଲ ପିଲା, କିନ୍ତୁ ଭୁଲ ରହିଲା କେଉଁଠି, ତୋ ପାଖେ ନା ମୋ ପାଖେ? ତୁ ଜାଣିଛୁ ତୁ ଗଲା ପରେ ମୁଁ କେମିତି ଥିବି? ଏ ଗାଁ, ସାହି, ସମାଜ ଆମକୁ ବାଟ ଚଲେଇ ଦେବେନି ବୋଲି ତୁ ଜାଣିବି ତୋ ବାଟ ବାଛିନେଲୁ। ମୁଁ ଖୁସି ହେଲି ତୁ ସାରା ଜୀବନ ଖୁସିରେ ରହିବାକୁ ଏମିତି କରିଛୁ ବୋଲି। ହେଲେ ମୁଁ କ'ଣ କରିଥାନ୍ତି? ପଡ଼ିଶା ସାଇ ଭାଇ ନେଇ ଘର କରିଛି ଯେତେବେଳେ ନିୟମକୁ ତ ମାନିବାକୁ ପଡ଼ିବ ନା। ତେଣୁ ସେମାନେ ଯାହା କହିଲେ ସେଇଆ କଲି। ହେଲେ ଆଜି ବି ମୋ ଝିଅକୁ ମୋ ହୃଦୟ ଭିତରେ ରଖିଛି। ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ତୁ ଯେଉଁଠି ବି ଥା, ତୋତେ ସେ ସବୁବେଳେ ସହାୟ ହୁଅନ୍ତୁ। ଆଉ କ'ଣ କରିପାରିବି? ତୋ ବୋଉ ତ ସମସ୍ତଙ୍କ ଆଗରେ କାନ୍ଦି ପାରୁଛି, ହେଲେ ତୋର ଏ ବୁଢ଼ା ବାପଟା କାନ୍ଦି ବି କାନ୍ଦି ପାରୁନି ରେ ମା। 7 ବର୍ଷ ମୋ ପାଇଁ 7 ଯୁଗ ପରି ବିତିଛି। ଆଜି ସମସ୍ତେ ଏ ଘଟଣାକୁ ଭୁଲି ସାରିଛନ୍ତି, କାରଣ ଆମ ଲୋକଙ୍କ ଅଭ୍ୟାସ, ଘା ହୋଇଥିଲେ ଉଖୁଡ଼େଇ ଚୂନ ମାରିବେ, କିନ୍ତୁ ଯେତେବେଳେ ନିଜ ଉପରକୁ ଆସିବ ସେତେବେଳେ ସବୁ ଭୁଲିଯିବେ। ମୁଁ ଆଜି ବି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ତମମାନଙ୍କୁ ଭଲରେ ରଖିଥାନ୍ତୁ। ଦୀର୍ଘ 7 ବର୍ଷ ପରେ ରଘୁନାଥ ବାବୁଙ୍କ ଘରେ ଆଜି ଖୁସିର ଲହରୀ। ଏ ବସ୍ତି ଭୁଲି ସାରିଥିଲା ଦୀର୍ଘ 7 ବର୍ଷ ତଳର କଥାକୁ, କାରଣ ଯେଉଁମାନେ ଦିନେ ସମାଜର ବଡ଼ ପଣ୍ଡା ସାଜି ଅନ୍ୟମାନଙ୍କୁ ଦଣ୍ଡବିଧାନ କରୁଥିଲେ, ସେମାନେ ନିଜର ପିଲାମାନଙ୍କ ଦ୍ୱାରା ହେଉଥିବା ଅପକୀର୍ତ୍ତି ଯୋଗୁଁ ବାରମ୍ବାର ଲଜ୍ଜିତ ହୋଇସାରିଥିଲେ। ସେମାନେ କ'ଣ କେବେ ଭାବିଥିଲେ ଯେ ସମୟର ଚକ ଏମିତି ଘୂରିଯିବ ବୋଲି?